ମାମଲା ତୁଟୁନି କି ଧାରଣା ହଟୁନି, ହେଲେ ନିତି ଚାଲୁଛି ନୂଆ ନୂଆ ଡ୍ରାମା। ଇଏ ଥିଲା ଗଲାକାଲିର ଦୃଶ୍ୟ, ବଳ କଷାକଷି, ଗୋହି ଖୋଳାଖୋଳି।
3 କୋଟି ଘର ମାଗୁଛି, 3 କୋଟି ଘର ମାଗୁଛି ଝିଅ।
ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଧାରଣା ଦେଇଥିବା କେ ଦୀପିକାଙ୍କ ପାଖରେ ଆଜି ପହଞ୍ଚିଥିଲା ବଡ଼ବଜାର ପୋଲିସ। ଗତକାଲିର ଘଟଣା କାହିଁକି ଘଟିଲା, କିଏ କିଏ ଆକ୍ରମଣ କରିଥିଲେ, କିଏ ଓ କାହିଁକି ଟେଣ୍ଟ ଚିରିଲା, ସବୁ କଥା ଗୋଟି ଗୋଟି କରି ଦୀପିକାଙ୍କଠାରୁ ପଚାରି ବୁଝିଥିଲେ ତଦନ୍ତକାରୀ ଅଧିକାରୀ। ତା ସହ ପ୍ରେମିକ ଦିନେଶଙ୍କ ମା ଓ ବାପାଙ୍କୁ ବି ଡାକି ପଚରାଉଚରା କରିଛି ପୋଲିସ। ଯେହେତୁ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ଆଗରୁ ତାଗିଦ କରିଥିଲା, ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଆକ୍ରମଣ ଆଗ କିଏ କଲା ସେ ନେଇ ବି ତଥ୍ୟ ସଂଗ୍ରହ ହୋଇଛି। ଦିନେଶଙ୍କ ପରିବାର ଲୋକେ ତାଙ୍କ ତଣ୍ଟି ଚିପିବା ସହ ଟଣାଓଟରା କରିଥିଲେ, ଯେଉଁଥିରେ ସେ ଆହତ ହୋଇଛନ୍ତି ବୋଲି ଦୀପିକା ଥାନାରେ ଲିଖିତ ଅଭିଯୋଗ କରିଥିବାରୁ ଉକ୍ତ ମାମଲା ଆଧାରରେ ପୋଲିସ ଦୀପିକାଙ୍କୁ ସାଙ୍ଗରେ ଧରି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଇଛି। ତା ସହ ଦିନେଶଙ୍କ ବାପା ମାଙ୍କୁ ବି ଥାନାକୁ ନେଇ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରି ଛାଡ଼ିଛି।
ଆଜ୍ଞା, ଯେଉଁ ଦିନେଶର ମା ଥିଲେ, ତାଙ୍କେ ବେକ ଚିପା ଚିପି କରିଥିଲେ, ଆଉ ଯେଉଁ ମୋତେ ଏଇ ଯେଉଁ କବାଟ ଯେଉଁ ଗ୍ରିଲ୍ ଅଛି ଝିକା ଝିକି କରିକି ଯେମିତି ଚୁଡ଼ି ମୋର ହାତରେ ପଶିଗଲା। ଆଜି ଆଜ୍ଞା ସେ ଏଫଆଇଆର୍ କପି ଯେଉଁ ନେଇକି ଆସିଥିଲେ, ସାର୍ ଆସିଥିଲେ ଆଉ ତଦନ୍ତ କଲେ କି କେଉଁଠି କଟିଂ ହେଇଛି, କ'ଣ ହେଇଛି, ମେଡ଼ିକାଲ ଟେଷ୍ଟ ପାଇଁ ମୋତେ ନେଇକି ଯାଇଥିଲେ।
ସେ ଆସି ସକାଳୁ ଧମକଉଛି ତାଙ୍କୁ, ସେ ପଡ଼ିଶା ଲୋକ ଯାଇ ଧମକଉଛି, ତୁ କ'ଣ ଗୋଟେ ପାଲା ଲଗେଇଛୁ, ତାଙ୍କୁ ରଖିଛୁ। ସେ ଯୋଉ ଚାକର ପିଲା ସିଏ ଦି ଜଣ। ହଁ, ପୋଲିସ ଷ୍ଟେସନ ଯାଉଛୁ ଆମେ ବି, ସେ ବସ୍ତା ଆମେ ପୋଲିସ ଷ୍ଟେସନ ବସ୍ତା। ଏବେ ପୋଲିସ ଆସିଲା ପରେ କଲା ନା ବା କ୍ଷୀର ବାଲା ଆସିଲା ଛାଡ଼ିଲାନି, ଚାକରାଣୀ ଆସିଲା ଛାଡ଼ିଲାନି।
Yesterday he lodged FIR against K. Dilip Kumar, K. Vitasri and two others. So I come here to investigate the case. ଆଲୋଚନା ନାହିଁ, ସେମାନେ 107 ଦିଆଯାଇଥିଲା, ସେମାନେ ବର୍ନ ଡାଉନ୍ ହେଇଥିଲେ, ପିସ୍ ମେଣ୍ଟେନ୍ କରିବା ପାଇଁ ଆସିଥିଲେ।
ସେପଟେ ଆଜିକୁ ମିଶାଇ ଦୀପିକାଙ୍କ ଧାରଣା 66 ଦିନରେ ପହଞ୍ଚିଛି। ପତ୍ନୀର ମାନ୍ୟତା ସହ ପୁଅକୁ ବାପାର ପରିଚୟ ଦାବି କରି ଅଗଷ୍ଟ 1 ତାରିଖରୁ ଚାଲିଛି ପ୍ରେମିକ ଦିନେଶଙ୍କ ଦୁଆରେ ଅହରାତ୍ର ଧାରଣା। ମଝିରେ ଦୀପିକାଙ୍କ ଧାରଣାକୁ ନେଇ ଦେଶୀ ବେହେରା ସାହିରେ ଅସନ୍ତୋଷ ବି ଦେଖାଦେଇଥିଲା। କିଛି ଲୋକ ତାଙ୍କ ଟେଣ୍ଟ ଭଙ୍ଗାରୁଜା କରିବାରୁ ବଡ଼ବଜାର ଥାନାରେ ଏତଲା ବି ଦେଇଥିଲେ ଦୀପିକା। କିନ୍ତୁ ତାଙ୍କ ମୂଳ ଦାବିର ଏଯାଏଁ ସମାଧାନ ହୋଇନଥିବାରୁ ଧାରଣାରୁ ଉଠିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ ସଫାସଫା କହିଛନ୍ତି। ପୂର୍ବରୁ ଦୀପିକା ପ୍ରେମିକ ଦିନେଶଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ବି ଆଣିଥିଲେ, ଯେଉଁଥିପାଇଁ ଦିନେଶଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏବେ ସେ ଜାମିନରେ ଅଛନ୍ତି। ଦୀପିକାଙ୍କ ଦାବି, ଯେହେତୁ ତାଙ୍କ ପୁଅର ଡିଏନ୍ଏ ରିପୋର୍ଟ ପଜିଟିଭ୍ ଆସିଛି ଓ ଦିନେଶ ହିଁ ତାଙ୍କ ପିଲାର ବାପା, ତେଣୁ ଶୀଘ୍ର ଦିନେଶଙ୍କ ପରିବାର ଏହାକୁ ମାନିନେଇ ତାଙ୍କୁ ବୋହୂ ଭାବେ ଗ୍ରହଣ କରନ୍ତୁ। ତେଣେ ପ୍ରେମିକ ଦିନେଶଙ୍କର ଆଉ ଦେଖା ମିଳୁନଥିବା ବେଳେ ପୂର୍ବରୁ କିନ୍ତୁ ସେ ଦୀପିକାଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ କୋର୍ଟଙ୍କ ରାୟକୁ ମାନିବେ ବୋଲି କହିଥିଲେ।
ଦିନେଶକୁ ଡାକିଲେ ସବୁ ଜିନିଷ ସମାଧାନ ହେଇଯିବ। ଆଙ୍କେ ତ ଯାଉଛନ୍ତି ଆସୁଛନ୍ତି, ମୁଁ ତ ଆଙ୍କ ସହିତ କିଛି, ଆଙ୍କକୁ ମୁଁ କିଛି ହାରାସ କରୁନି, କିଛି କରୁନି। ମୋ ବାଟେ ମୁଁ ପିସ୍ ମେଣ୍ଟେନ୍ କରିକି ବସିଛି। ମୋତେ ସେ ସୁନ୍ଦରର ହକ୍ ନ ଦିଅନ୍ତୁ, ତା ବାପାର ପରିଚୟ ଦିଅନ୍ତୁ, ତାକି ସେ ସ୍କୁଲ ଜଏନ୍ କରିବ। ସେ କ'ଣ 18 ବର୍ଷ 20 ବର୍ଷ ଯାଏଁ କ'ଣ ସ୍କୁଲ ନ ଯାଇକି ରହିବ କି ଆଜ୍ଞା? ସିଏ ୱେଲ୍ ଏଜୁକେଟେଡ୍ ହବାର ଅଛି। ଆମର ଯାହା ହେଲା ଯାହା ହଉ।
ତେବେ ଦୀପିକାଙ୍କ ଏ ଧାରଣା କେବେ ସମାପ୍ତ ହେଉଛି ଓ କେତେ ଶୀଘ୍ର ତାଙ୍କୁ ନ୍ୟାୟ ମିଳୁଛି, ଏବେ ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।